ଅହମ୍ମଦାବାଦରେ ମାଟି କାମୁଡ଼ିଲା ଗୋରା ବାହିନୀ। ଗୋରା ବାହିନୀକୁ 142 ରନରେ ପେଲେଇ ଦେଲା ଟିମ୍ ଇଣ୍ଡିଆ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଅନ୍ତିମ ଦିନିକିଆ ମ୍ୟାଚ୍କୁ ଟିମ୍ ଇଣ୍ଡିଆ 142 ରନରେ ଜିତି ନେଇଛି। ଟିମ୍ ଇଣ୍ଡିଆ ପକ୍ଷରୁ ଶୁଭମନ ଗିଲ୍ ହିରୋ ସାଜିଲେ। ସେ ଉପଅଧିନାୟକ ପାଳି ଖେଳିଲେ ଶେଷ। 112 ରନର ତୁଫାନୀ ବ୍ୟାଟିଂ କରିଥିଲେ ଏବଂ ଶ୍ରେୟାସ ଆୟର 78। ଏହାର ଜବାବରେ ଟିମ୍ ଇଣ୍ଡିଆ 50 ଓଭର ବ୍ୟାଟିଂ କରି 10 ୱିକେଟ୍ ହରାଇ 356 ରନ୍ ସଂଗ୍ରହ କରିଥିଲା। ଇଂଲଣ୍ଡ ଦଳ ମାତ୍ର 34 ଓଭର 2ଟି ବଲ୍ ଖେଳି 214 ରନ୍ କରି ଅଲ୍ ଆଉଟ୍ ହେଲା। ଦୀର୍ଘ 10 ବର୍ଷ ପରେ ଇଂଲଣ୍ଡ ଦଳକୁ କ୍ଲିନ୍ ସୁଇପ୍ କରିଛି ଟିମ୍ ଇଣ୍ଡିଆ। ଏଥର ଚାମ୍ପିୟନ ହେବା ଥୟ ଭାରତର, କାହିଁକିନା ଏମିତି ପ୍ରଦର୍ଶନ କରିଛନ୍ତି ଯାହାକୁ ଦେଖିଲେ ଚାମ୍ପିୟନ ଟ୍ରଫି ଖେଳୁଥିବା ଟିମ୍ମାନେ ଡରିବେ ନିହାତି। ଟିମ୍ ଇଣ୍ଡିଆ ପୁରା ଚାମ୍ପିୟନ ଭଳି ଖେଳି ଇଂଲଣ୍ଡ ଦଳକୁ ହରାଇଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯାଉଥିବା ବେଳେ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଅନ୍ତିମ ଏହି ମ୍ୟାଚ୍ରେ ଇଂଲଣ୍ଡ ଦଳର ଅଧିନାୟକ ଜସ୍ ବଟଲର ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆର ଟପ୍ ଅର୍ଡର ବ୍ୟାଟର ଭଲ ଆରମ୍ଭ ଦେଇଥିଲେ। ଭାରତର ହିଟମ୍ୟାନ୍ କ୍ୟାପ୍ଟେନ୍ ରୋହିତ ଶର୍ମା 0 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଶୁଭମନ ଗିଲ୍ ଏବଂ ବିରାଟ କୋହଲି ପାଳିକୁ ଆଗକୁ ନେଇଯାଇଥିଲେ। ବିରାଟ କୋହଲି 50 ରନ୍ର ଇନିଂସ ଖେଳିଥିଲେ ଏବଂ ଶୁଭମନ ଗିଲ୍ 112, ଶ୍ରେୟାସ ଆୟର 78। ଶୁଭମନ ଗିଲ୍କୁ Man of the Series, Man of the Match ପୁରସ୍କାର ଦିଆଯାଇଥିଲା। ଟିମ୍ ଇଣ୍ଡିଆ 356 ରନ୍ର ବିଶାଳ ସ୍କୋର ଇଂଲଣ୍ଡ ଆଗରେ ଠିଆ କରିଥିଲା। ଏହାର ଜବାବରେ ଇଂଲଣ୍ଡ ଦଳ 34 ଓଭର 2ଟି ବଲ୍ ଖେଳି 214 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।